ହାତରେ ବନ୍ଧା ପଡ଼ିଛି ପ୍ରକାଶଙ୍କ ଜୀବନ। ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ବାହାର ରାଜ୍ୟକୁ, ଭଲ ପଇସା ରୋଜଗାର କରିବେ, ଘରର ଗୁଜୁରାଣ ମେଣ୍ଟିବ। ହେଲେ ଦଲାଲର କବ୍ଜାରେ ବନ୍ଧା ପଡ଼ିଛି ଜୀବନ। 8 ମାସରୁ ଉର୍ଦ୍ଧ୍ୱ ହେବ ପତ୍ତା ମିଳୁନି। ଏପରି ଘଟଣା ଘଟିଛି ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ଗ୍ରାମ ପାଣସାହିରେ। ଗ୍ରାମର ପ୍ରକାଶ ନାୟକ, ବୟସ 45, ଭଲ ମଜୁରୀର ପ୍ରଲୋଭନ ଦେଖାଇ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳର ଜନୈକ ମଧ୍ୟସ୍ଥି 2018 ଜୁନ୍ 18 ତାରିଖରେ ବେଙ୍ଗଲୋର ପଠାଇଥିଲେ। ହେଲେ ପ୍ରକାଶ ସେଠାକୁ ଯିବା ପରେ ଘରକୁ ଟଙ୍କାଟିଏ ମଧ୍ୟ ପଠାଇ ନଥିଲେ। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଏବଂ ଗୋଟିଏ ଝିଅ। ଯିବାର କିଛି ମାସ ପରେ ବେଙ୍ଗଲୋରସ୍ଥିତ ମାଲିକକୁ ପରିବାର ଲୋକେ ତାଙ୍କ ସମ୍ପର୍କରେ ପଚାରିବାରୁ ପ୍ରକାଶ ଘରକୁ ଫେରିଯିବାକୁ ଚାହୁଁଥିବା କହିଥିଲେ। ମାଲିକଠାରୁ ମଧ୍ୟସ୍ଥି ଟଙ୍କା ନେଇଛି, ତେଣୁ ଦଲାଲକୁ ଧରି ଆସିଲେ ହିଁ ତାକୁ ଛଡ଼ାଯିବ ବୋଲି କହିଥିଲେ। ଅନ୍ୟପଟେ ପରିବାର ବର୍ଗ ଏଭଳି 2-3 ଥର ମାଲିକ ସହ ଫୋନ୍ରେ କଥା ହେବା ପରେ ବାରମ୍ବାର ଫୋନ୍ କର ନାହିଁ ବୋଲି ଧମକ ଦେଇ ଆଉ ଫୋନ୍ ଉଠାଉନାହାନ୍ତି। ଇତିମଧ୍ୟରେ 8 ମାସ ହେଲା ପରିବାର ଲୋକେ ପ୍ରକାଶ ସହ ଯୋଗାଯୋଗ ମଧ୍ୟ କରିପାରୁନାହାନ୍ତି। ଗତ ଏପ୍ରିଲ ମାସରେ ପରିବାର ଲୋକେ ପାଟପୁର ଥାନା ଓ ଚନ୍ଦ୍ରଗିରି ଫାଣ୍ଡିରେ ଏହି ଘଟଣା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏପରିକି ମଧ୍ୟସ୍ଥି ଜଣକ ପରିବାର ଲୋକଙ୍କୁ ଧମକ ଦେଇ ମୋର କେହି କିଛି କରିପାରିବ ନାହିଁ ବୋଲି କହୁଛନ୍ତି। ପରିବାର ଲୋକେ ବ୍ରହ୍ମପୁରସ୍ଥିତ ସହକାରୀ ଶ୍ରମ ଆୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବାକୁ କହିଛନ୍ତି। ସେହିପରି ଗତ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରକାଶଙ୍କ ସାନ ପୁଅ ଅନିଲ ଅର୍ଥାଭାବ ଓ ବାପାଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛି। ପ୍ରକାଶକୁ ସେଠାରେ ମାଲିକ କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ ମଧ୍ୟସ୍ଥି ଶ୍ରମିକ ଚାଲାଣ ବାବଦ ଅର୍ଥ ନେଇ ନିର୍ଭୟରେ ଶ୍ରମିକ ପରିବାରକୁ ଧମକ ଚମକ ଦେବାରେ ଲାଗିଛି। ପ୍ରକାଶ ଘରକୁ ଫେରିବାକୁ ଚାହୁଁଥିବା ବେଳେ ମାଲିକ ମଧ୍ୟସ୍ଥି ଦଲାଲ ଆଳ ଦେଖାଇ ତାଙ୍କୁ ଛାଡ଼ୁନଥିବା ପରିବାର ଲୋକେ କହିଛନ୍ତି। ଟି ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ମଙ୍ଗଳା ଗମାଙ୍କୁ ପଚାରିବାରୁ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ଅର୍ଥାଭାବରୁ ଚାଳ ଝୁମ୍ପୁଡ଼ି ଘରେ ବାସ କରୁଥିବା ପରିବାରର ମୁଖିଆକୁ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ଫେରାଇ ଆଣିବା ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।